ଆଜି ଆମେ ବନେଇବା ସଜନା ଛୁଇଁ ଆଳୁ ମାଛର ଗୋଟେ ବେସର ତରକାରୀ, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇଟା ଭାତ ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଆଗରୁ ଏଗୁଡ଼ା ଆମ ଜେଜେମା ବନାଉଥିଲେ, ଏଇଟା ବହୁତ ଟେଷ୍ଟି ହେଇଥାଏ। ଚାଲନ୍ତୁ ଆଜି ବନେଇବା ଏମିତି ଗୋଟେ ତରକାରୀ। ଏଇଠି ମୁଁ ମସଲା ପାଇଁ ନେଇଛି ପିଆଜ, ରସୁଣ, ସୋରିଷ, ଜିରା। ଲଙ୍କାଟା ମୁଁ ଏଇଠି ବାଟୁନି, ଲଙ୍କାଟା ମୁଁ ପାଉଡ଼ର ଦେବି, ସେଥିପାଇଁ ଏଇଠି ଲଙ୍କା ବାଟୁନି। ଆପଣ ଚାହିଁଲେ ଏଇଠି ଲଙ୍କା ବି ବାଟି ପାରିବେ। ଏଥିପାଇଁ ମୁଁ ଏଇଠି ମାଛ ନେଇଛି, ଏଇଟା ନଈର ମାଛ। ଏଇଠି ମୁଁ ପାଖାପାଖି 400 ଗ୍ରାମ ମାଛ ନେଇଛି। ମାଛରେ ଲୁଣ ହଳଦୀ ଗୋଳେଇ ଦେବା। ତା ସହିତ ମୁଁ ଏଠି ଲମ୍ବା ଲମ୍ବା କାଟି କିଛି ଆଳୁ ନେଇଛି, ସଜନା ଛୁଇଁକି ବି ଏମିତି କାଟି ନେଇଛି। ଗୋଟେ ପିଆଜକୁ ଏମିତି କାଟି ନେଇଛି, ଦୁଇଟା ଟମାଟୋକୁ ଏମିତି କାଟି ନେଇଛି। ଏଠି ସୋରିଷ ମସଲାଟା ନେଇଛି। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା, କିଛି ସୋରିଷ ତେଲ ଦେଇଦେବା। ଏଠି ଦେଖିପାରୁଥିବେ ଆମ ତେଲଟା ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ମାଛ ଦେଇଦେବା। ଏଇ ମାଛଟା ଭାଜିଲା ବେଳେ ଟିକେ ଫୁଟିଥାଏ, ସେଥିପାଇଁ ଟିକେ କେୟାରଫୁଲି ୟାକୁ ଭାଜିବେ। ଏମିତି ମାଛକୁ ଏପଟ ସେପଟ କରି ଆମେ ଭାଜି ନେବା। ଏଇଠି ଦେଖିପାରୁଥିବେ ଆମ ମାଛଟା ହେଇଗଲାଣି। ଏବେ ଆମେ ମାଛଟାକୁ ବାହାର କରିନେବା। ସବୁଗୁଡ଼ା ମାଛକୁ ଆମେ ଏମିତି ଭାଜି ନେବା। ଏଇଠି ଏଇ ସେମ୍ ପ୍ୟାନ୍ରେ ଆମେ ଆଳୁକୁ ଭାଜି ନେବା। ଏଇ ପ୍ୟାନ୍ରେ କିଛି ତେଲ ବଚିଛି, ସେଇ ବଳକା ତେଲରେ ଆମେ ଆଳୁଟାକୁ ଭାଜି ନେବା। ଏଠି ଆମର ଆଳୁଟା ହେଇଗଲାଣି। ଏବେ ଆମେ ଏଇ ଆଳୁଟାକୁ ବାହାର କରିନେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା, କିଛି ସୋରିଷ ତେଲ ଦେବା। ଏଇଠି ଆମର ତେଲଟା ଗରମ ହେଇଗଲାଣି, ଆମେ ଟିକେ ଫୁଟଣ ଦେଇଦେବା। ଏବେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ଏଇଠି ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ମସଲାଟାକୁ ଦେଇଦେବା। ଏବେ ଲଙ୍କା ପାଉଡ଼ର ଦେଇଦେବା, ହଳଦୀ ଗୁଣ୍ଡ ଦେବା। ଏ ମସଲାକୁ ମିଶାଇ ନେବା। ଏଇଟା ସୋରିଷ ମସଲାରେ କରୁଛି, ଟିକେ ଟିକେ ପାଣି ଦେଇଦେବା ଯେମିତି ମସଲାଟା ସିଝିଯିବ। ଟିକେ ପାଣି ନଦେଲେ ଏଇଟା ପିତା ଲାଗିବ।
ଏବେ କାଟି ରଖିଥିବା ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଇ ମସଲାଟାକୁ ଟିକେ ଟିକେ ପାଣି ଦେଇ ଆମେ କଷୁଥିବା, ଯେମିତି ସୋରିଷର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଏଇଟାକୁ କଷିବା। ଏବେ କାଟି ରଖିଥିବା ଆଳୁ ଦେଇଦେବା। ଆଳୁକୁ ବି ଏଇ ମସଲା ସହିତ କଷିବା, ଯେମିତି ଆଳୁ ବି ଟିକେ ସିଝିଯିବ। ଏଠି ଦେଖିପାରୁଥିବେ, ସୋରିଷର କଞ୍ଚା ସ୍ମେଲଟା ବି ଗଲାଣି। ଏବେ ଆକୁ ଆଉ ବେଶୀ ସମୟ କଷିବାନି। ଏବେ ଆମେ ପାଣି ଆଡ଼୍ କରିଦେବା। କଭର୍ କରି ତରକାରୀକୁ ଫୁଟିବା ପାଇଁ ଛାଡ଼ିବା। ଏଠି ଆମର ତରକାରୀଟା ଫୁଟିଲାଣି। ଏବେ ଆମେ କାଟି ରଖିଥିବା ସଜନା ଛୁଇଁକି ଏଥିରେ ଆଡ଼୍ କରିନେବା। ଏବେ ଆମେ କଭର୍ କରି ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିବା। ଏଠି ଦେଖିପାରୁଥିବେ, ଆମ ଆଳୁ ବି ସିଝିଗଲାଣି, ଛୁଇଁ ବି ସିଝିଗଲାଣି। ଏବେ ଆମେ ମାଛ ଦେଇଦେବା। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ମାଛ ଦେଇ ସାରିଲା ପରେ ବାସ୍ 5 ମିନିଟ୍ ଆମେ ଫୁଟେଇବା। ଏଠି ଆମର ତରକାରୀଟା ହେଇଗଲାଣି। ଏବେ ଆମେ କଟା ଧନିଆ ଦେଇଦେବା। ଏଠି ଆମର ତରକାରୀ ପୁରା ବନିଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାକୁ ଗରମ ଗରମ ସର୍ଭ କରିବା। ଏଇ ତରକାରୀଟା ଭାତ ସହିତ ବେଶୀ ଭଲ ଲାଗିଥାଏ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ।